ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ମିଥୁନ ରାଶି 2023ରେ ଆପଣଙ୍କର କିପରି ରହିଛି, କ'ଣ ରହିଛି 2023ରେ, କେଉଁ ଜାଗାରେ ଲାଭ ରହିଛି ଏବଂ କେଉଁ ମାସରେ କ୍ଷତି ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଏହା ହେଉଛି ମିଥୁନ ରାଶିର 2023ର ସମ୍ପୂର୍ଣ୍ଣ ରାଶିଫଳ ଭିଡ଼ିଓ ଅଟେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ମିଥୁନ ରାଶି ବୋଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହେଇ ରୁହନ୍ତୁ, ହସ ଖୁସି ରୁହନ୍ତୁ। ଆପଣଙ୍କର ସବୁ ଇଚ୍ଛା ଯାହା ବି ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ଯାହା ବି ଇଚ୍ଛା ଅଛି, ଗୁପ୍ତ ଇଚ୍ଛା ଅଛି, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ଏବଂ ଏହା ଶନିଦେବ, ଗୁରୁଦେବ, କେତୁ କିଛି ଶୁଭ ଗ୍ରହମାନଙ୍କର ସ୍ଥିତି ଅନୁସାରେ, କିଛି ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ ଫଳଟା ପ୍ରଦାନ କରିବି। ତ ଦେଖନ୍ତୁ, 2023ଟା ଯେମିତି ଆରମ୍ଭ ହେବ ମିଥୁନ ରାଶି ବାଲେ, 17 ଜାନୁଆରୀକୁ ଶନିଦେବ ଯେବେ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ, ତ ମିଥୁନ ରାଶି ବାଲେ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ। ବହୁତ ହିଁ ଭାଗ୍ୟବାନ ରାଶି ଆପଣ ହେବାକୁ ଯାଉଛନ୍ତି 2023ରେ। କାରଣ ପ୍ରାୟ ବହୁ ଜଣଙ୍କର କ୍ୱେଶ୍ଚିନ୍ ଥିଲା, କେବେ ସରିବ ମ୍ୟାମ୍ ଅଢ଼େଇ ଶନିର ପ୍ରଭାବ, କେବେ ସମାପ୍ତ ହେବ ଲାଇଫ୍ର ଟେନସନ୍, କେବେ ଜବ୍ ମିଳିବ? ତ ଆପଣଙ୍କର ସମୟ ଆସିଯାଇଛି। 2023ରେ ଆପଣଙ୍କର ବହୁତ କିଛି ଇଚ୍ଛାଟା ପୂରଣ ହେବାକୁ ଯାଉଛି। କାରଣ ଶନି ସାଢ଼େ ସାତି ହଉ କିମ୍ବା ଅଢ଼େଇ ଶନିର ପ୍ରଭାବ ମଧ୍ୟ ହଉନା, ଯେବେ ସରି ଆସିଥାଏ, ଶନିଦେବ ବହୁତ କିଛି ଦେଇକି ହିଁ ଯାଇଥାନ୍ତି ଏବଂ ବ୍ୟକ୍ତିଙ୍କୁ ବହୁତ କିଛି ଚାଲାକ ମଧ୍ୟ ଶିଖେଇଥାନ୍ତି, ଯେଉଁଟାକି କିଛି ଠିକ୍ କିମ୍ବା ଭୁଲର ଡିସିଜନ୍ ନେବାର କ୍ଷମତା ତାଙ୍କ ଭିତରେ ପଳେଇ ଆସିଥାଏ। ଏବଂ ଆପଣଙ୍କ ଲାଇଫରେ ଅର୍ଥାତ୍ ମିଥୁନ ରାଶି ହେଲେ ଦେଖନ୍ତୁ, 2020ରୁ ଲାଗିଥିଲା ଅଢ଼େଇ ଶନିର ପ୍ରଭାବ। ତ ଶନିଦେବ ଏହି 2023ରେ ରାଜଯୋଗ ବନାଉଛନ୍ତି, ଭାଗ୍ୟ ସ୍ଥାନରେ ଗୋଚର କରିବେ। ତ ଆପଣଙ୍କର କିଛି ଗୁପ୍ତ ଇଚ୍ଛା ଯାହା ବି ଥିଲା, ଆପଣ କାହାକୁ କହିପାରୁନଥିଲେ, ଚାହୁଁଥିଲେ ସେ କାମଟା ହଉ, ମୋତେ ସେ କାମଟା ହେଲେ ମୁଁ ବହୁତ ଲାଭବାନ ହେବି। କେତେଟା ସିକ୍ରେଟ୍ କଥା ମିଥୁନ ରାଶି ବାଲାଙ୍କର ଏଇଠି କହୁଛି। କିଛି ଇଚ୍ଛାଟା ମନରେ ଥିଲେ ମଧ୍ୟ ବାହାରେ କହିପାରନ୍ତିନି ଏମାନେ, ନିଜ ଘରେ ହଉ ବାହାରେ ହଉ କହିପାରନ୍ତିନି। ତ ନିଜର ଇଚ୍ଛାଟା ଭଗବାନଙ୍କୁ ହିଁ ଜଣାନ୍ତି ଏବଂ ମନରେ ରଖିଥାନ୍ତି। ସେହି ଇଚ୍ଛାଟା ଆପଣଙ୍କର ପୂରଣ ହେବାକୁ ଯାଉଛି ମିଥୁନ ରାଶି ବାଲେ। ଆପଣଙ୍କର କ୍ୟାରିୟର ବନିବ, ଚାକିରି ମିଳିବାର ଫୁଲ୍ ଯୋଗ ରହିଛି। ନିହାତି ଚାକିରି ପାଇଁ ଚେଷ୍ଟା କରନ୍ତୁ, କାରଣ ବିନା ଚେଷ୍ଟାରେ ଚାକିରି ମିଳିନଥାଏ। ଏବଂ ଦେଖନ୍ତୁ, ଗୁରୁଦେବ 21 ଏପ୍ରିଲକୁ ରାଶି ପରିବର୍ତ୍ତନ କରିବେ, ଅର୍ଥାତ୍ ମେଷ ରାଶିରେ ଗୋଚର କରିବେ ଗୁରୁଦେବ। ତ ଆପଣଙ୍କର 11ତମ ଘରେ ଗୋଚର କରିବେ ଏବଂ ପଞ୍ଚମ ଘରେ, ସପ୍ତମ ଘରେ ଦୃଷ୍ଟି ପକାଇବେ। ବହୁତ ହିଁ ବଢ଼ିଆ ରହିଛି 2023ଟା ଆପଣଙ୍କ ପାଇଁ, କାରଣ ଗୁରୁଦେବ ହିଁ ଅଟନ୍ତି ସୁଖ ସୌଭାଗ୍ୟର ଦାତା ଏବଂ ଗୁରୁଦେବଙ୍କ ଦୃଷ୍ଟି ପଞ୍ଚମ ଘରେ ପଡ଼ିବା ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ଦୁର୍ବଳ ଥିଲେ, ମାନେ ପାଠରେ ଆଗେଇ ପାରୁନଥିଲେ, ବହି ଖୋଲିଲେ ମାତ୍ର ଅନ୍ୟମନସ୍କ ହେଇ ରହୁଥିଲେ, ସବୁବେଳେ ସୋସିଆଲ ମିଡ଼ିଆ ସହିତ କନେକ୍ଟ ହେଇ ରହୁଥିଲେ, ତ ସେହି ସମସ୍ୟାଟା ମଧ୍ୟ ଦୂର ହେବ। ନିଜର ବିଦ୍ୟା ପ୍ରତି ଇଣ୍ଟରେଷ୍ଟ ବଢ଼ିବ ଏବଂ ନିଜ ଲକ୍ଷ୍ୟକୁ କେମିତି ପାଇବି, ତାଙ୍କ ଭିତରେ ଏତେ ମେଚୁରିଟି ମଧ୍ୟ ପଳେଇ ଆସିବ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ତ କହିବାକୁ ଗଲେ ବହୁତ ହିଁ ବଢ଼ିଆ ରହିଛି, ବେଷ୍ଟ ରହିଛି। ଏବଂ ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ନିହାତି ପକାନ୍ତୁ 21 ଏପ୍ରିଲ ପରେ, କାରଣ ବହୁତ ହିଁ ବଢ଼ିଆ ରହିଛି। ଏବଂ ଯେଉଁ ମିଥୁନ ରାଶିବାଲାଙ୍କର ବିବାହ ହେଉନଥିଲା, ଏହି ଫେବୃଆରୀ ମାସରେ ବିବାହର ଯୋଗ ମଧ୍ୟ ରହିଛି। 2023ରେ ବର୍ଷର ଆରମ୍ଭରେ ହିଁ ବିବାହର ଯୋଗ ରହିଛି। ଶନିଦେବ ମଧ୍ୟ ଭଲ ସ୍ଥିତିରେ ରହିଛନ୍ତି, ବିବାହର ଯୋଗ ନିହାତି ବନାଉଛନ୍ତି। ଆଉ ଯଦି ବି ଫେବୃଆରୀ ମାସରେ ବିବାହ ନହେଲେ ମଧ୍ୟ 2023ରେ ଯଦି ଆପଣ ବିବାହ ପ୍ରସ୍ତାବ ଖୋଜୁଛନ୍ତି, ଆପଣଙ୍କର ଏଜ୍ ହେଇଯାଇଛି, ତ ନିହାତି 2023ରେ ବି ଆପଣଙ୍କର ବିବାହ ହେଇକି ହିଁ ରହିବେ ଏବଂ କ୍ୟାରିୟର ମଧ୍ୟ ଆପଣଙ୍କର ବନିବ। ସନ୍ତାନ ସୁଖର ଫୁଲ୍ ଯୋଗ ମଧ୍ୟ ରହିଛି। ଦେଖନ୍ତୁ, ଯାହା ବି କାମ କରିବେ ମିଥୁନ ରାଶି ହେଲେ, ଏହି ସମୟରେ ଆପଣଙ୍କର ଭାଗ୍ୟଟା ପୁରା 100% ସାଥ ଦେବ। ବହୁତ ବଢ଼ିଆ ରହିଛି।
30 ଅକ୍ଟୋବରକୁ ରାହୁ ରାଶି ପରିବର୍ତ୍ତନ କରିବେ ବର୍ଷର ଶେଷରେ, ତ ଆପଣଙ୍କର ଦଶମ ଘରେ ଗୋଚର କରିବେ। ରାହୁ ମଧ୍ୟ କେତୋଟି ସ୍ଥିତିରେ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ କେତୋଟି ସ୍ଥିତିରେ ବ୍ୟକ୍ତିଙ୍କୁ ହଇରାଣରେ ମଧ୍ୟ ପକାଇ ଦେଇଥାନ୍ତି। ତ ରାହୁ ଆପଣଙ୍କର ଦଶମ ଘରେ ରହିବା ବହୁତ ହିଁ ବଢ଼ିଆ ରହିଛି। ରାହୁଦେବ ଦଶମ ଘରେ ରହିବା ମାନେ ଆପଣଙ୍କର କ୍ୟାରିୟର ବନିବ। ତ ବହୁତ ମାନେ କହିବାକୁ ଗଲେ 2023ଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ବହୁତ ଲାଭ ଏବଂ ଶୁଭ ହେବାକୁ ଯାଉଛି। ଯାହା ବି ଆପଣଙ୍କର ଇଚ୍ଛା ଅଛି ନା ମିଥୁନ ରାଶି ବାଲେ, କି ମୋତେ କିଛି ଲାଇଫରେ କରିବାର ଅଛି, ମୋତେ କିଛି ଜବ୍ କରିବାର ଅଛି, କିମ୍ବା କିଛି ଜବ୍ ବି ଯଦି ଆପଣ କରୁଛନ୍ତି, ଏକ୍ସଟ୍ରା ବିଜନେସ୍ କିଛି କରିବାର ଅଛି, ତ କରିଚାଲନ୍ତୁ। ଆପଣଙ୍କର ଡିସିଜନ୍ ବହୁତ ଲାଭବାନ ହେବ। କାହାକୁ ନ ପଚାରିକି ମଧ୍ୟ ଆପଣ ନିଜ ଇଚ୍ଛାରେ, ସ୍ୱୟଂ ଇଚ୍ଛାରେ ଯଦି ଆପଣ ବି କରିବେ ନା, ତଥାପି ଟଙ୍କା ପଇସା ଆପଣଙ୍କ ହାତକୁ ହିଁ ଆସିବ, ବହୁତ ହିଁ ଲାଭବାନ ହେବେ। ଏବଂ ଚାକିରିର ଫୁଲ୍ ଯୋଗ ମଧ୍ୟ ରହିଛି, ଆପଣଙ୍କର କ୍ୟାରିୟର ଆପଣ ବନେଇବେ। ଲଭ୍ ଲାଇଫ୍ ବିଷୟରେ ଦେଖନ୍ତୁ, କହିବାକୁ ଗଲେ ଲଭ୍ ଲାଇଫ୍ଟା ମଧ୍ୟ ବହୁତ ବଢ଼ିଆ ରହିଛି। ନିଜ ଲଭ୍ମେଟ୍ଙ୍କ ସହ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, କିମ୍ବା ବ୍ରେକଅପ୍ ହେଇଯାଇଥିଲା, ଅଲଗା ହେଇଯାଇଥିଲେ, ଆପଣ ଭଲ ପାଉଥିଲେ, ବହୁତ ପସନ୍ଦ କରୁଥିଲେ ଲାଇଫ୍ରେ କି ତାଙ୍କୁ ହିଁ ବିବାହ କରିବି ବୋଲି, କିନ୍ତୁ କିଛି ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଥିଲା, ତ ବାଣୀ ଉପରେ ପ୍ରଭାବ ପଡ଼ୁଥିଲା, ଟେନସନ୍ ଚାଲି ରହୁଥିଲା। ଏମିତି କିଛି ଯଦି ଟେନସନ୍ ଚାଲୁଥିଲା, ତ ପୁଣି ପେଚଅପ୍ ହେବ। କେବେ ନା 21 ଏପ୍ରିଲ ପରେ। ତା ଆଗରୁ ଏତେ କିଛି ଭଲ ନାହିଁ, କିନ୍ତୁ 21 ଏପ୍ରିଲ ପରେ ଯିଏ ଆପଣଙ୍କୁ ପସନ୍ଦ କରୁନଥିଲେ ନା, ସେମାନେ ମଧ୍ୟ ଆପଣଙ୍କ ଲାଇଫକୁ ଆସିବେ ହିଁ ଆସିବେ। ଆପଣଙ୍କ ରିଲେଟିଭ୍ ମାନେ ଯଦି ଆପଣଙ୍କ ସହିତ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ତ ନିହାତି ଆପଣଙ୍କ ରିଲେଟିଭ୍ ମାନେ ମଧ୍ୟ ଆପଣଙ୍କ ସହିତ ମିଶିବାକୁ ଲାଗିବେ। ଖାଲି କେବଳ ଆପଣ ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଏହି ସମୟରେ ନିଜର କ୍ୟାରିୟର ଉପରେ ଯଦି ଆପଣ ଫୋକସ୍ କରି ଚାଲିବେ ନା, ଆପଣଙ୍କର ଯାହା ସହିତ ରିସ୍ତା ବିଗିଡ଼ି ଯାଇଥିଲା, ସେମାନେ ଆପଣଙ୍କ ଉପରେ ଫୋକସ୍ କରି ଚାଲିବେ। ଏହା ସତ୍ୟ ଅଟେ। ଆପଣ ନିଜ କଥା ଭାବିକି ଦେଖନ୍ତୁ, ନିଜ କ୍ୟାରିୟର ଉପରେ ଫୋକସ୍ କରିକି ତ ଦେଖନ୍ତୁ। ଆପଣଙ୍କର ଯାହା ବି ଇଚ୍ଛା ଥିଲା, ଚାହୁଁଥିଲେ କାହା ସହିତ ମିଶିବା ପାଇଁ, ସେମାନେ ଆପେ ଆପେ ଆସିବେ ଆପଣଙ୍କ ସହିତ ମିଶିବାକୁ। ଏବଂ ଦେଖନ୍ତୁ, ଯାହା ଯେତିକି ଆପଣ 2020ରୁ ଟେନସନ୍ ସହି ଆସୁଥିଲେ, ସେଇ କଥା ପୁଣି ଭାବିକି ମନକୁ ନେଗେଟିଭ୍ ବିଚାର ଆଣନ୍ତୁ ନାହିଁ। ଏବଂ ପ୍ରାୟ ଦେଖିବେ ମିଥୁନ ରାଶି ବେଲେ ଏମାନଙ୍କର ଆଖପାଖରେ ସମସ୍ତେ ଥିଲେ ମଧ୍ୟ ନିଜ ମନ କଥା କହିପାରନ୍ତି ନାହିଁ। ଏମାନେ ନିଜର ମନରେ ଯାହା ବି ଗୁପ୍ତ କଥା ଥାଏ, ଇଚ୍ଛାଟା ଯାହା ଥାଏ, କାହାକୁ କହିପାରନ୍ତି ନାହିଁ କି ଏମାନଙ୍କୁ ବୁଝିବାଟା ବି ବଡ଼ କଷ୍ଟକର ହୋଇଥାଏ, କାରଣ ଏମାନେ ପାଟି ଖୋଲିକି ତ କହନ୍ତି ନାହିଁ କାହାକୁ କି ତାଙ୍କର ଇଚ୍ଛାଟା କ'ଣ, ମନର କଥା କ'ଣ। ତ ଦେଖନ୍ତୁ, କିଛି ପୁରୁଣା କଥାକୁ ନେଇ ମଧ୍ୟ ଟେନସନ୍ ହୁଅନ୍ତୁ ନାହିଁ। ଯାହା ଲାଇଫରେ ହେଇଯାଇଛି ହେଇଯାଇଛି, କିନ୍ତୁ ସେଇ କଥା ଯଦି ଆପଣ ପୁଣି ଯଦି ଭାବିକି ବସିବେ, ତ ଏତେ ସାରା ଲାଭ ଆପଣ ପାଇପାରିବେ ନାହିଁ, ଯଦି ଆପଣଙ୍କ ମନ ଠିକ୍ ରହିବନି, ବିଚାର ଠିକ୍ ରଖିବେନି। କାରଣ 2023ଟା ସମ୍ପୂର୍ଣ୍ଣ ରୂପେ ବହୁତ ହିଁ ବଢ଼ିଆ ରହିଛି ଆପଣଙ୍କ ପାଇଁ। ନିଜ କ୍ୟାରିୟର, ନିଜ ଚାକିରି, ନିଜର ଭଲ ଘରେ ବିବାହ, ଏସବୁ ବହୁତ ହିଁ ବଢ଼ିଆ ରହିଛି ଆପଣଙ୍କ ପାଇଁ। ସନ୍ତାନ ସୁଖର ଯୋଗ ରହିଛି। ତ ଏହା ହିଁ ଧ୍ୟାନ ରଖିବା ଉଚିତ କି 2023ରେ କିଛି ବି ପୁରୁଣା କଥା ମନକୁ ଆଣନ୍ତୁ ନାହିଁ। ତ କ'ଣ କରିବେ ମିଥୁନ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ତ ଆପଣ ଲାଇଫ୍ ସାରା କରିବେ, ଆପଣଙ୍କ ପାଇଁ ଭଲ। ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ବୁଧବାର ଦିନ କରିବେ ଏବଂ ଯେକୌଣସି ବୁଧବାର ଶୁକ୍ଳପକ୍ଷ ଠାରୁ ଆରମ୍ଭ କରିବେ। ଗୋଟେ ମନ୍ତ୍ରଟି ମୁଁ ସ୍କ୍ରିନ୍ରେ ଲେଖିଦେଉଛି। ଏହା ହେଉଛି ବୁଧଦେବଙ୍କର ମନ୍ତ୍ର। ଏହି ମନ୍ତ୍ର ନିହାତି ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ବ୍ରାମ୍ ବ୍ରିମ୍ ବ୍ରୁମ୍ ସ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ବ୍ରାମ୍ ବ୍ରିମ୍ ବ୍ରୁମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ବୁଧବାର ଶୁକ୍ଳପକ୍ଷ ହେଇଥିବ ସେବେଠାରୁ ଆରମ୍ଭ କରନ୍ତୁ। 108 ଲେଖା ଜପ କରନ୍ତୁ। ବହୁତ ହିଁ ଛୋଟିଆ ମନ୍ତ୍ର, କିନ୍ତୁ ବହୁତ ହିଁ ଚମତ୍କାର ମନ୍ତ୍ର। ଜପ କରିକି ତ ଦେଖନ୍ତୁ, କିଛି ମାସ ଭିତରେ ଲାଇଫଟା ହିଁ ଚେଞ୍ଜ ହେବାକୁ ଲାଗିବ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ମୁଁ ଏଠି ଆଉ ଗୋଟେ କଥା ମଧ୍ୟ କହୁଛି। କେତେଜଣ ଆପଣଙ୍କ ଲାଇଫକୁ ଆସିଥାନ୍ତି, କିଛି ଦିନ ରହିଥାନ୍ତି, ପୁଣି ଓଲଟିକି ବି ନ ଦେଖି ପଳେଇ ଯାଇଥାନ୍ତି। ତ ସେମାନେ ଯଦି ଏମିତି ଆପଣଙ୍କ ଲାଇଫରେ ଆସନ୍ତି ଯାଆନ୍ତି, ତ ଏସବୁ କଥାରେ ଟେନସନ୍ ନିଅନ୍ତୁ ନାହିଁ। ଖାସ କରି ଲଭ୍ ଲାଇଫର ବିଷୟରେ ମୁଁ କହୁଛି।
କାରଣ ଆପଣ ନିଜ କ୍ୟାରିୟର ବନେଇବେ ନା ଯେତିକି ପର୍ଯ୍ୟନ୍ତ ଆପଣ, କାରଣ କ'ଣ ହେଇଥାଏ ନା, ଆପଣ ଆପଣଙ୍କ ଲାଇଫରେ ଯଦି କିଏ ଆସନ୍ତି ତ ସାଙ୍ଗେ ସାଙ୍ଗେ ନିଜକୁ ଭୁଲି ଯାଆନ୍ତି, ତାଙ୍କୁ ବେଶୀ ଅଧିକା ମାନେ ଧ୍ୟାନ ଦେଇଥାନ୍ତି। ସେଇଟା କେଉଁଠି ନା କେଉଁଠି ଆପଣଙ୍କୁ ହିଁ ଟେନସନରେ ପକାଇ ଦେଇଥାଏ। ତ ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ଆପଣଙ୍କ ମାଧ୍ୟମରେ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ କିଛି ଗୋଟେ ଜାଣିବାକୁ ପାଇବେ। ଏବଂ ବହୁତ ସାରା ଫେସବୁକ୍ ଯଦି ଆପଣ ୟୁଜ୍ କରନ୍ତି, ଫେସବୁକ୍ରେ ବହୁତ ସାରା ସେୟାର କରନ୍ତୁ, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଧନ୍ୟବାଦ।